791। Very good. ସେମିତି ଆଉ ଗୋଟେ ମୁଁ ଲେଖିଲି 711, ଏଇଠି ଲେଖିଲି 713। ତାର ମଝିରେ କେତେ ରହିବ? କୋଉ ସଂଖ୍ୟା ରହିବ?
12।
712। ସେମିତି ମୁଁ ଆଉ ଗୋଟେ ସଂଖ୍ୟା ଲେଖିଲି, ଏଇଠି ଲେଖିଲି 11 ଡେସ୍, ଏଇଠି ଲେଖିଲି 13। ତ ମଝିରେ କୋଉ ସଂଖ୍ୟା ରହିବ?
12।
12। ଆଉ ଗୋଟେ ଦେଖ, ଏଇଠି ଲେଖିଲି ମୁଁ 18 ଡେସ୍ ଡେସ୍ 21। ତ ଏଇ ଦୁଇଟି ମଧ୍ୟବର୍ତ୍ତୀ ସଂଖ୍ୟା କ'ଣ ରହିବ?
7।
18 ପରେ 19, 20।
19। 20।
ତ ତମେ ଦେଖିଲ ନା, 18ର 21ର ମଧ୍ୟବର୍ତ୍ତୀ ସଂଖ୍ୟା ଯେହେତୁ 21 ଏଇଠି ଅଛି, ତେଣୁ ଆମେ ଦୁଇଟି ସଂଖ୍ୟା ଲେଖିବା ମଧ୍ୟବର୍ତ୍ତୀରେ, ଗୋଟେ 19, ଗୋଟେ 20। ଯଦି ଗୋଟିଏ ଥିବ, ଏବେ ଯେମିତି 11, 13, ତ ମଧ୍ୟବର୍ତ୍ତୀ ସଂଖ୍ୟା ଟା 12 ରହିଲା। ସେମିତି ଆଉ କେତୋଟି ସଂଖ୍ୟା ଦେଖ। ମୁଁ ଏଠି ଲେଖିଲି 610, ଏଇଠି ଲେଖିଲି 612। ଏ ଭିତରେ କେତେ ରହିବ? କେତେ ରହିବ?
611।
611। ତ ତମେମାନେ ଶିଖିଲ ମଧ୍ୟବର୍ତ୍ତୀ ଆଉ ଦୁଇଟି ସଂଖ୍ୟା ଥିଲେ ତାର ମଧ୍ୟବର୍ତ୍ତୀ ତମେମାନେ ଶିଖିଲ। ନେକ୍ସଟ କ୍ଲାସରେ ମୁଁ ତୁମକୁ ଅର୍ଦ୍ଧଗମ, ଉର୍ଦ୍ଧଗମ ଶିଖେଇବି।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.